ଆସିକି ଚଦିକି ବଇଥିଲା, ତୋ ମାଇପକୁ ରାଣ୍ଡ କରିବି, ତୁ ମଲେ ତୋ ମାଇପକୁ ତତେ ଇଏ କରିକି ତୁ ମାରିଦେବି, ତୋ ମା ଇଏରେ ଅମକ କରେ, ଏମିତି କହିକି ଶୋଧିକି ଏ ହାଣି ପକେଇଲା। ମଣ୍ଡପରେ ସବୁ ଗଡ଼ି ଗଡ଼ି ଯାଉଥାନ୍ତି, ଗଡ଼ି।
ଦୁଇ ପରିବାରର କଳି ଯୋଗୁଁ ଜଣେ ମୃତ, ଦୁଇ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ନରସିଂହପୁର ମେଡିକାଲ ଏବଂ ତାପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏପରି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କାଠଖୁଣ୍ଟ ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ଭିତରେ ଝଗଡ଼ା ସୃଷ୍ଟି ହୋଇଥିଲା। ଝଗଡ଼ାଟା ଏତେ ଉଗ୍ର ରୂପ ନେଇଥିଲା ଯେ ଶେଷରେ ବାଦଲ ମହାଳିକଙ୍କ ଭୁଜାଲି ମାଡ଼ରେ ଅନ୍ୟ ପରିବାରର ବିନୋଦିନୀ ମହାଳିକଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଶିବ ମହାଳିକ ଏବଂ ତାଙ୍କ ପୁଅ ଆଲୋକ ମହାଳିକକୁ ଅଚେତ ଅବସ୍ଥାରେ 108 ଆମ୍ବୁଲାନ୍ସ ଯୋଗେ ଗ୍ରାମବାସୀମାନେ ନରସିଂହପୁର ମେଡିକାଲକୁ ପଠାଇଥିଲେ। ନରସିଂହପୁର ଥାନା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରି 4 ଜଣଙ୍କୁ ନରସିଂହପୁର ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଆରେ ସେ ରାସ୍ତା କାମ କଣ୍ଟ୍ରାକ୍ଟ ନେଇଥିଲେ। ସେଇଦିନଠୁ ମୋ ସ୍ୱାମୀ ଉପରେ ରାଗ ରଖିକି ସେ କ'ଣ ଶୋଧିଲା। ମୋ ଶ୍ୱଶୁର ଗଲେ, ତାକୁ କହିଲେ, ସେ ମଦ ପିଇଛି, ତତେ ଲାଗିନା ତୁ ହାରି। ମୋ ଶ୍ୱଶୁର ଶାଶୁ ତାଙ୍କୁ ଧରିକି ଆଇଲେ ବାହାରେ ବସିକି। ସେ ଇଆଡ଼ୁ ଧାଇଁ ଯାଇକି ଇଆଡ଼େ ଛୁରୀ ଖଣ୍ଡାରେ ଧରିକି ଇଆଡ଼େ ହାଣି ହାଣି ଦେଇକି ଗଲା। ମୋ ଶାଶୁ ପେଟରେ ଭୁସି ଦେଲା, ମୋ ଶ୍ୱଶୁରକୁ ହାଣି ପକେଇଲା। ତା ବୋପା କାମୁଡ଼ିକି, ତା ବୋପା ମା କାମୁଡ଼ିକି ଧରିକି ବଇଛି। ସେ ଆଗରେ ତା ବୋପା ଛୁରୀ ପେଲୁଛି ବସିକି। ସେଆଡ଼େ ହାଣି ଦେଇକି ସେଠୁ କହୁଛି, ତା ମା କହୁଛି, ମାରେ ମାରେ ମାରେ।
କିଏ ଛୁରୀ?
ବାଦଲ ଛୁରୀ ଫେସୁଛି, ତା ବୀର ମହାଳିକି ଛୁରୀ ପେଲୁଛି। ସବିତା ମହାଳିକି ଜାବିକି ଧରି କାମୁଡ଼ିକି ଧରିକି ବଇଛି। ବାଦଲ ମହାଳିକି ମୋ ଶ୍ୱଶୁରକୁ ହାଣି ପକେଇଲା, ମୋ ଶାଶୁକୁ ଛୁରୀ ପେଲି ପକେଇଲା।
କ'ଣ ଘଟଣା, କ'ଣ ପାଇଁ ସେମାନେ ଅତର୍କିତ ଆକ୍ରମଣ କଲେ, କାରଣ କ'ଣ?
ସାର୍, ତାଙ୍କର ମୋ ସ୍ୱାମୀ ଉପରେ କ'ଣ କେଜାଣି, ଯୋଉ କଣ୍ଟ୍ରାକ୍ଟ ନେଲେ ସେ ଏକୁଟିଆ କରିଥାନ୍ତା, ମୋ ସ୍ୱାମୀକି ଆଣିଲେ ସେଥିରେ ଭାଗ ବୋଲି ସେ ରାଗ ରଖିକି ହାଣି ପକେଇଲା ଆଉ। ସେମାନେ
ଏଥିରେ ରାଜନୈତିକ ହିଂସା କିଛି ଅଛି କି? ରାଜନୀତି
ନାଇଁ ସାର୍, କିଛି ନାହିଁ। ସେମାନେ ଯାହା ହାତରେ ଚଳୁନାହାନ୍ତି, ଏଇକା ଚଳୁଛନ୍ତି ବୋଲି ତାର ଗୋଟେ ରାଗ ରଖିକି ସେ ହେଇ ସାଙ୍ଗେ ସେ ହିଂସା କରିକି ହାଣି ପକେଇଲା। ଆଉ କ'ଣ ଟିକେ ଟିକେ କଥା ଲାଗିଲେ ସେଠୁ ଇଏ ମୋ ଶ୍ୱଶୁର ତାଙ୍କୁ ଧରିକି ଆଉଛନ୍ତି, ଇଏ ଏକାଳେ ଆସିକି ଚଦିକି ବଇଥିଲା, ତୋ ମାଇପକୁ ରାଣ୍ଡ କରିବି, ତୁ ମଲେ ତୋ ମାଇପକୁ ତତେ ଇଏ କରିକି ତୁ ମାରିଦେବି, ତୋ ମା ଇଏରେ ଅମକ କରେ, ଏମିତି କହିକି ଶୋଧିକି ଏ ହାଣି ପକେଇଲା। ମଣ୍ଡପରେ ସବୁ ଗଡ଼ି ଗଡ଼ି ଯାଉଥାନ୍ତି, ଗଡ଼ି ତଡ଼ି ତଡ଼ିକା ସାରେ ହାଣିଛନ୍ତି ସରପଞ୍ଚ ଘର ଜାଗିବେ। ଛୁରୀରେ ହାଣି, ଖଣ୍ଡାରେ ହାଣି ପକେଇଲା।
ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚି?
ନାଇଁ ସାର୍, ପୋଲିସ ଆମ୍ବୁଲାନ୍ସରେ ଆସିକି ନେଲା ପରେ ସାର୍ ଆସିଲେ।
ଆଚ୍ଛା, କ'ଣ ଏପର୍ଯ୍ୟନ୍ତ ଧରା ପଡ଼ିଲାଣି ଅଭିଯୁକ୍ତ?
ନାଇଁ ସାର୍, ସେ ନାହାନ୍ତି ଘରେ, କୁଆଡ଼େ ଖସିକି ପଳେଇଛନ୍ତି।
ପଳେଇ ଯାଇଛନ୍ତି।